ଅଛନ୍ତି ବଳଭଦ୍ର ରଥ, ଦେନ୍ ଏଇଟା ହେଲା ସୁଭଦ୍ରାଙ୍କ ରଥ, ଦେନ୍ ସେଠି ଆମର ହେଇଛି ଜଗନ୍ନାଥଙ୍କ ରଥ। ହେଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆମାଜନ କୋରିୟର ଭାଇଙ୍କ କଲ୍ ଆସିଲା କି ମୋ ପାର୍ସଲ ଆସିଛି ବୋଲି। ତ ଚାଲନ୍ତୁ ଯିବା, ଭାଇଙ୍କ ପାଖରୁ ପାର୍ସଲ ରିସିଭ୍ କରିଦେବା। କ'ଣ ପାର୍ସଲ ଆସିଛି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଯିବା, ଭାଇଙ୍କ ପାଖରୁ ପାର୍ସଲଟା ଆଗେ ନେଇ ଆସିବା। ତ ସାଙ୍ଗମାନେ, ଫାଇନାଲି ଭାଇଙ୍କ ପାଖରୁ ପାର୍ସଲ ଆମେ ଏବେ ରିସିଭ୍ କରିଦେଲେ। ଦେଖିବା ତ ମାମା ନେଇକି ଯାଉଛନ୍ତି ନା। ଚାଲ ଖୋଲିବ। ଇଏ କି ଅଭଦ୍ରାମି! ଆରେ ଏଇଟା ଗୋଟେ କି ପ୍ରକାର ଅଭଦ୍ରାମି! ରାତି ଭାଇ, ଏ କି ଚାଲିଛି କ'ଣ ତମ? ଗୋଟେ ପାର୍ସଲ ବି ତମେ ଟେକି ପାରୁନ। ତମେ ଦେଖିବେ ତ କାଲି ରାତି ସାରା ମୋ ଗାଡ଼ି ଏଇଠି ବାହାରେ ପଡ଼ିଛି ବର୍ଷାରେ, କେବଳ ତମରି ପାଇଁ। ତ ଆମେ ନେଇକି ଆସିଥିଲୁ ହଲିଲ୍ୟାଣ୍ଡର ଲାର୍କ M1 Mike. ତାପରେ ଚାଲନ୍ତୁ ଏବେ ଆମେ ଆକୁ ଖୋଲିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ଏସେସରିଜ୍ ଅଛି। ହଲିଲ୍ୟାଣ୍ଡର ଲାର୍କ M1। ତା ଭିତରେ ଗୋଟେ ଆପଣମାନେ ଦେଖିବେ ତ ଗୋଟେ ପାଉଚ୍ ଦେଇଛି, ଗୋଟେ ବକ୍ସ ପାଉଚ୍ ଗୋଟେ ଦେଇଛି, ତା ଭିତରେ ଅଛି। ଦେଖିପାରୁଥିବେ। ଦେଖିବା ତ ଏଇଟା ଗୋଟେ ବକ୍ସ ଅଛି, ୟା ଭିତରେ ମାଇକ୍ ଅଛି। ଦେଖିବା ତ ଟାଇପ୍ ସି ବାଲା ଚାର୍ଜିଂ କେବୁଲ, ଏମିତି ସବୁ ଏସେସରିଜ୍ ସବୁ ଅଛି। ଆଉ ଏମିତି ସବୁ ଅଛି। ଆଉ ଫୁଲ୍ ଚାର୍ଜ ପୁରା ପୁରା ଫୁଲ୍ ହେଇକି ଅଛି। ୟା ଭିତରେ ଅଲରେଡ଼ି ଚାର୍ଜିଂ ପାଇଁ ବି ଅପସନ୍ ଦେଇଛି, ଆପଣମାନେ ଏହାକୁ ୟୁଜ୍ ମଧ୍ୟ କରିକି ସାଙ୍ଗେ ସାଙ୍ଗେ ଚାର୍ଜ ମଧ୍ୟ ବସେଇ ପାରିବେ। ତ ଏବେ ଆପଣମାନେ ଏଇ ମାଇକ୍ରେ ଆପଣମାନେ ଭଏସ୍ ଶୁଣିବାକୁ ପାଇବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ ଆମର ନ୍ୟୁ ୱାୟାରଲେସ୍ ମାଇକ୍, ଯେଉଁଥିରେ ଆପଣମାନେ ବହୁତ ହି କ୍ୱାଲିଟି ବାଲା ଅଡ଼ିଓ ପୁଟ୍ ମଧ୍ୟ ପାଇପାରିବେ। ତ ଯାହାଦ୍ୱାରା ଟିକେ ଭିଡ଼ିଓର କ୍ୱାଲିଟି ଟିକେ ଜବରଦସ୍ତ ଆସିବ। ସୋ ଚାଲନ୍ତୁ ଏବେ ଆମେ ଯିବା ମାର୍କେଟ, ଟିକେ ଯିବା, ଛତୁ ଟିକେ ନେଇକି ଆସିବା। ଆଜି ଶୁକ୍ରବାର, ଆମେ ଘରେ ଛତୁ ଖାଇବା ହେଲା। ତ ଚାଲନ୍ତୁ ଏଇ ଯିବା ମାର୍କେଟ, ଛତୁ ନେଇକି ଆସିବା। ଯଦି କିଛି ପନିପରିବା ଥିବ, ପନିପରିବା ମଧ୍ୟ ଟିକେ ନେଇକି ପଳେଇ ଆସିବା ସକାଳ ମାର୍କେଟରୁ। ତ ଚାଲନ୍ତୁ ଯିବା। ମାମା ବସିକି ଟିକେ ନା ଶାଗ କାଟୁଛନ୍ତି। ଏପଟେ ଦେଖିପାରୁଥିବେ ଅଲରେଡ଼ି ଘାଣ୍ଟ ଗୋଟେ ରୋଷେଇ ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଏପଟେ ଏଇନା ସଜନା ଛୁଇଁ ବସିଛି। ହଁ, ହେଇଗଲାଣି ବୋଧେ। ଦେଖିବା ତ ବ୍ରେକଫାଷ୍ଟ ଖାଉଛନ୍ତି ମିଲ୍କ କେକ୍। ମିଲ୍କ କେକ୍ ଖାଉଛ?
ବ୍ରେକଫାଷ୍ଟ ମୁଁ କରିସାରିଛି।
କ'ଣ କରୁଛ ବ୍ରେକଫାଷ୍ଟ?
ମ୍ୟାଗି।
ମ୍ୟାଗି। ଏ ତ ଏଇନା ଦେଖିପାରୁଥିବେ ମିଲ୍କ କେକ୍ ଖାଉଛନ୍ତି, ଯାହାକି ଆପଣମାନେ ପାଇଯିବେ କେକିସ୍ ବେକେରୀର, ବାରିପଦା ଲୋକାଲ ସପ୍ଟା, ଯେଉଁଟାକି କେକିସ୍ ବେକେରୀ। ଏତିକିର ଦାମ ଅଛି 65 ଟଙ୍କା। କେମିତି ଲାଗୁଛି ଟେଷ୍ଟ କେକିସ୍ ବେକେରୀର? ଏଇଟା କି କେକ୍? ମିଲ୍କ କେକ୍ଟା ଯେ କେକିସ୍ ବେକେରୀର ମିଲ୍କ କେକ୍ଟା କେମିତି ଲାଗୁଛି?
ଆଚ୍ଛା।
ଆଚ୍ଛା ହେ। ମୋତେ ତ ପ୍ରାୟତଃ ଯେଉଁ ଦୋକାନକୁ ଗଲେ ଆପଣମାନେ ସେଠି ପାଇଯିବେ। ବାରିପଦାରେ କେକିସ୍ ବେକେରୀର ଯେକୌଣସି ଆଇଟମ୍ ଗୋଟେ ଆପଣମାନେ ପାଇଯିବେ। ତାପରେ ଚାଲନ୍ତୁ, ମୁଁ ମଧ୍ୟ ଏଇନା ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟରେ ଖାଇବି ମିଲ୍କ କେକ୍, ଯାହାକି କେକିସ୍ ବେକେରୀର। ବହୁତ ବଢ଼ିଆ ଟେଷ୍ଟ। ସାଙ୍ଗମାନେ, କାଲି ସନ୍ଧ୍ୟା ପାଖରୁ ଖାଲି ବର୍ଷା ବର୍ଷା ବର୍ଷା, ଏବେ ବି ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ। ଦେଖିବା ତ କେମିତି ଘର ସାମ୍ନାରେ ସବୁ କେମିତି ହେଇଛି। ତ ସାଙ୍ଗମାନେ, ମାମାଙ୍କର ଆଜି ଇଚ୍ଛା ଛତୁ ତରକାରୀ ଖାଇବା ବୋଲି। ତ ମୁଁ ଏବେ ପଳେଇ ଆସିଲି କଚେରୀ ମାର୍କେଟକୁ ଛତୁ ନେବା ପାଇଁ। ତ ଦେଖିବା ତ ଏଇଟା ହେଲା କଚେରୀ ମାର୍କେଟ ବାରିପଦାର। ତ ଏଇଠି ମୁଁ ପଳେଇ ଆସିଲି ଛତୁ ନେବା ପାଇଁ। ଦେଖିବା ତ ସାମ୍ନାରେ ସ୍ୱସ୍ତିକ ମସରୁମ୍ ସେଣ୍ଟର। ଆପଣଙ୍କୁ ଛତୁ ପଚାରିବା କେତେ ଆଉ କେତେ ହେଲା ଏଇଟା? 280। ଏଇଟା 250 ଦେଇଦେବେ। ମୁଁ ଛତୁ ନେଇକି ଏବେ ପଳେଇ ଆସିଲି। ତ ଚାଲନ୍ତୁ ଏବେ ଘରକୁ ଯାଇ ରୋଷେଇ କରିବା। ଦେନ୍ ଟିକେ ଡାଲି ନେବାର ଅଛି, ଡାଲି ନେଇକି ଘରକୁ ଯିବା। ମୋ ଆମ୍ବ କେତେ ହେଲା? 80, 60, 100। ଫୋନ୍ ପେ ହବ ନା? Phone pay. ମିଠା ହବ ତ ଆମ୍ବ? ଏଇଟା କି ଆମ୍ବଟା? ଏଇଟା ସୁନ୍ଦରୀଟା। ତ ସାଙ୍ଗମାନେ, ମୁଁ ଆସିଥିଲି ଆମ୍ବ ନେବାକୁ, ମାନେ ପାଚିଲା ଆମ୍ବ। ଶୁଖିଯାଇଛି ଆମ୍ବ, ପ୍ରାୟ 6-7 ଦିନ ଆମ୍ବ। ତ ମୁଁ ପଳେଇବା ଆଗେ ବାହାରୁ ଆଉ ଗୋଟେ କେଉଁ ଜାଗାରୁ ନେଇକି ଆମ୍ବ ଯିବା। ତ ସାଙ୍ଗମାନେ, ଘରକୁ ରିଟର୍ନ କରିଥିଲା ଦେଖିବାକୁ ପାଇଲି ଭାଇମାନେ ବିକ୍ରି କରୁଛନ୍ତି ତାଳ ସଜ। ତାପରେ ଦେଖିବା ତ ଏଇଟା ହେଲା ଷ୍ଟେସନ ବଜାର ରୋଡ। ଏଇ ସାଇଡ୍ରେ ଭାଇମାନେ ବିକୁଛନ୍ତି ତାଳ ସଜ। ଚାଲନ୍ତୁ ନେଇକି ଯିବା। ନେଇକି ଗଲେ ମାମା ଖାଇବେ ତାଳ ସଜ। କୋଉଠିକା ମାଲ ଏଇଟା? ଯାଜପୁର। ଯାଜପୁର ଆଣିକି ଏଠି ବିକ୍ରି କରୁଛ? ଏଠିକା ନାହିଁ, ଆମର ଲୋକାଲ ନାହିଁ କି? ବାବାରେ, ପୁରା ଯାଜପୁର ଆସିକି ଏଠି ବିକ୍ରି ହେଉଛି। ମୋର ତିନିଟା ଦେଇଦେବେ। ମାମାଙ୍କ ପାଇଁ ମୁଁ ନେଇଗଲି ତାଳ ସଜ। ଚାଲନ୍ତୁ ଘରେ ଯାଇକି ତାଳ ସଜ ଖାଇବା। ଆଉ ମାନେ ଫାଇନାଲି ଏବେ ମୁଁ ଛତୁ ନେଇକି ଘରକୁ ପଳେଇ ଆସିଲି। ଦେନ୍ ଏବେ ଆମେ ଚାଲନ୍ତୁ ଛତୁ ତରକାରୀ କରିବା। ମାମା ଦେଖିପାରୁଥିବେ ଏଇଠି ବସିକି ଏଇନା ଛତୁ ସଫା କରୁଛନ୍ତି। ପ୍ରଥମେ ଏଇଟା ହଳଦୀ ପାଣି କରିଦେଇଛନ୍ତି, ଦେନ୍ ଛତୁକୁ କାଟି କାଟି ଚିରି ଚିରି ପକଉଛନ୍ତି। ଦେଖିପାରୁଥିବେ, this is ଛତୁ। ଦେଖିପାରୁଥିବେ ମାମା ଏଇନା ଛତୁ।
I love you.
Love you too.
କେତେ କୁନି ଛତୁ।
କେତେ କୁନି?
କେତେ କୁନି।
ୟାର ଛୁଆ। ତମେ ଦେଖିପାରୁଥିବେ ପୁରାପୁରି କୁନି ଛତୁଟା, ଗୋଟେ କୁନି ଛତୁଟା।
ହଁ, ୟାକୁ ବି ରୋଷେଇ କରିଦେବା।
ୟାକୁ ବି ରୋଷେଇ କରିଦେବ। ପୁରାପୁରି ଛୋଟିଆଟା ନା?
ୟା ଛୁଆ।
ୟା ଛୁଆ। ଏଇଟାକୁ ଏଇନା କ'ଣ କରିବ? ରୋଷେଇ କରିଦେବ?
ଆଉ ଖାଇଦେବା। ଚାଲ ତାହେଲେ, ମା ଛୁଆକୁ ଖାଇଦେବା ଆଜି।
ୟାକୁ ମୁଁ ସେମିତି ରଖିଦଉଛି, ଭାଙ୍ଗୁନି।
ହଁ, ଭାଙ୍ଗନି, ସେମିତି ରଖିଦିଅ। ତ ସାଙ୍ଗମାନେ, ଦେଖିବେ ତ ମାମା ଏଇନା ବସିକି ତାଳ ସଜ ଛଡ଼ଉଛନ୍ତି ଖାଇବ ବୋଲି। ତାଳ ସଜ ଖାଇବ?
ହଁ, ମୁଁ ଖାଇବି ବୋଲି ନା ମୁଁ ତୁମକୁ ଦେବି ବୋଲି।
ମତେ ଦବୁ ବୋଲି? ଏ କି ଭଲ ପାଇବା! ପୁରା ପରଫେକ୍ଟ ଛଡ଼ଉଛ ଆଉ, ନା କ'ଣ? ସାଙ୍ଗମାନେ, ମାମା ନେଇକି ଆସିଲେ ମୋ ପାଇଁ କ'ଣ ଏଇଟା?
ତାଳ।
ତାଳ ସଜ। ତ ଚାଲନ୍ତୁ ତାଳ ସଜ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଖାସ କରି ମିଠା ଅଛି ନା ନାହିଁ। ଅସମ୍, ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ। ସାଙ୍ଗମାନେ, ଏବେ ଆମ ଲଞ୍ଚ ଟାଇମ୍ ହେଇଗଲାଣି। ଦେଖିବା ତ ଏମିତି ସବୁ ହେଇଛି। ଦେଖିବା ତ, ଭାତ, ଡାଲି, ସଜନା ଛୁଇଁ ଭଜା ଆଉ ଛତୁ ଭଜା, ଶାଗ ଆଉ ଆଳୁ ଚଟଣି, ଏସବୁ ଆଇଟମ୍ ହେଇଛି। ଚାଲନ୍ତୁ ଖାଇଦେବା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ ଆପଣମାନେ ତ ସମସ୍ତେ ଜାଣିଥିବେ, ପୁରୀରେ ରଥ କାମ ଆଜି ପାଖରୁ ଷ୍ଟାର୍ଟ ହୁଏ। ତ ସେହିପରି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥ କାମ ଆଜି ପାଖରୁ ଷ୍ଟାର୍ଟ ହେଇଯାଉଛି। ଦେଖିବା ତ ରଥ କାମ ମଧ୍ୟ ବାରିପଦାରେ ଆଜି ଷ୍ଟାର୍ଟ ହେଇଯାଇଛି। ଦେଖ ତ, ସେଠି ହେଲା ଫାଷ୍ଟ ଅଛନ୍ତି ବଳଭଦ୍ର ରଥ, ଦେନ୍ ଏଇଟା ହେଲା ସୁଭଦ୍ରାଙ୍କ ରଥ, ଦେନ୍ ସେଠି ମେମ୍ବର ହେଇଛି ଜଗନ୍ନାଥଙ୍କ ରଥ। ଏମିତି ସବୁ ଚାଲିଛି ଏଇଠି। ଏଇଟା ହେଲା ଶଗଡ଼ ଗାଡ଼ିରେ ସବୁ କାଠ ଫାଠ ବୁହା ହେଉଛି। ଏପଟେ ପୁରାପୁରି ଚକ ଅଲରେଡ଼ି ଅଛି। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ପୁରୀରେ ଯେଉଁ ରଥ ନିର୍ମାଣ ହୁଏ ସେଠି ସବୁ କାଠ ନୂଆ ଲାଗିଥାଏ, କିନ୍ତୁ ବାରିପଦାରେ ଅଳ୍ପ ଅଳ୍ପ କାଠ ନୂଆ ଲାଗିଥାଏ। ଯେମିତି ଦେଖିବେ ତ, ଏଇଟା ଆର ବର୍ଷ କାଠ ୟୁଜ୍ ହେଇଥିଲା, ସେଇ କାଠ ସବୁ ପୁଣି ଅଛି, କିଛି ନୂଆ ନୂଆ କାଠ ମଧ୍ୟ ଆସିଛି। ଏ ବର୍ଷ ପୁରୀରେ ରଥଯାତ୍ରା ଜୁଲାଇ ମାସ 7 ତାରିଖରେ ପଡ଼ୁଥିଲା ବେଳେ ବାରିପଦାରେ ଏ ବର୍ଷ ପଡ଼ୁଛି ଜୁଲାଇ ମାସ 8 ତାରିଖ। ଏଇଠି ଆଉ କିଛି ଦିନ ପରେ ତିନି ତିନିଟି ରଥ ଠିଆ ହେବ। ସାଙ୍ଗମାନେ, ଦେଖିବା ତ ଏଇଟା ହେଲା ଜଗନ୍ନାଥଙ୍କ ରଥ ପାଇଁ ପ୍ରସ୍ତୁତି କାମ ଚାଲିଛି। ତ ଆପଣମାନେ ଏଥର ବାରିପଦା ରଥଯାତ୍ରାକୁ ଟାଣିବା ପାଇଁ ରଥ ଆସିବେ ନା ନାହିଁ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ମୁଁ ତ ଏ ବର୍ଷ ରଥ ଟାଣିବି, କିନ୍ତୁ ଆପଣମାନେ ରଥ ଆସ।
ମାର୍କେଟ ଆସିଲି, ମନେ ପଡ଼ିଗଲା।